ଜମୁଛି ବୈତରଣୀର ଦୁଇ କୂଳରେ ଭୀମକୁଣ୍ଡ ମକର ମେଳା। ମୟୁରଭଞ୍ଜ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଠାକୁରମୁଣ୍ଡା ବ୍ଲକର ବୋରିଂ ଗ୍ରାମ ପାର୍ଶ୍ୱରେ ଥିବା ପୁଣ୍ୟଦୟା ବୈତରଣୀ ନଦୀର ଭୀମକୁଣ୍ଡରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ହଜାର ହଜାର ଭକ୍ତ ବୁଡ଼ ପକାଇଥିବା ଦେଖିବାକୁ ମିଳିଛି। ବୈତରଣୀର ଉଭୟ ପାର୍ଶ୍ୱ ମୟୁରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ହୋଇଥିବା ବେଳେ ଉଭୟ ପାର୍ଶ୍ୱରେ ଲୋକମାନେ ଭୀମକୁଣ୍ଡରେ ମକର ବୁଡ଼ର ମଜା ନେଇଥିଲେ। ଭୀମକୁଣ୍ଡକୁ ଗୁପ୍ତଗଙ୍ଗା କୁହାଯାଉଥିବା ବେଳେ ଭକ୍ତମାନେ ମକର ସଂକ୍ରାନ୍ତି ଦିନ ବୈତରଣୀରେ ସକାଳୁ ସକାଳୁ ବୁଡ଼ ଦେଇ କୁଣ୍ଡେଶ୍ୱର ମହାଦେବ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ ଖୁବ୍ ଆଗ୍ରହୀ ହୋଇଥାନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଚଳିତ ବର୍ଷ ପୋଲିସ ପ୍ରଶାସନ ପକ୍ଷରୁ କଟକଣା ଜାରି ରଖିଥିବା ଦେଖିବାକୁ ମିଳିଥିଲା। ବଡ଼ କୁଣ୍ଡ ଓ ସାନ କୁଣ୍ଡରେ ଭକ୍ତଙ୍କୁ ବୁଡ଼ ପକାଇବାକୁ ପୋଲିସ ପ୍ରଶାସନ ବାରଣ କରିଥିଲେ। ବୈତରଣୀର ଉପର ମୁଣ୍ଡରେ ଭକ୍ତମାନେ ବୁଡ଼ ପକାଇଥିଲେ। ଦିନ 1ରୁ 5ଟା ପର୍ଯ୍ୟନ୍ତ ଭିଡ଼ ଦେଖିବାକୁ ମିଳିଥିଲା। ଦିନ 2ଟା ବେଳକୁ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଗ୍ରାମବାସୀଙ୍କ ଆୟୋଜନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଠାକୁରମୁଣ୍ଡା ପୋଲିସ ଓ ଅଗ୍ନିଶମ ବିଭାଗ ସଜାଗ ଥିବାର ଦେଖାଯାଇଥିଲା। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।